ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ପ୍ରସଙ୍ଗରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ। ଲକଡାଉନ ଥିବାରୁ ରଥ କାମ ହେବ କି ନାହିଁ ଅନୁମତି ଲୋଡ଼ିଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାର ଅନୁମତି ଲୋଡ଼ିଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ପୂର୍ବରୁ ରଥ ନିର୍ମାଣ ନିମନ୍ତେ ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମତି ଲୋଡ଼ିଥିଲା। ରାଜ୍ୟ ସରକାରଙ୍କ ଅନୁମତି ଲୋଡ଼ିଥିଲା ପରିଚାଳନା କମିଟି। ତେବେ ପରିଚାଳନା କମିଟି ମିଟିଂ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିଲା। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ପ୍ରସଙ୍ଗରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ। ଲକଡାଉନ ଥିବାରୁ ରଥ କାମ ହେବ କି ନାହିଁ ଅନୁମତି ଲୋଡ଼ିଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାର ଅନୁମତି ଲୋଡ଼ିଥିବା ସରକାରୀ ସୂତ୍ରରୁ ସୂଚନା ମିଳୁଛି। ପୂର୍ବରୁ ରଥ ନିର୍ମାଣ ଲାଗି ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମତି ଲୋଡ଼ିଥିଲା। ରାଜ୍ୟ ସରକାରଙ୍କ ଅନୁମତି ଲୋଡ଼ିଥିଲା ପରିଚାଳନା କମିଟି। ତେବେ ପରିଚାଳନା କମିଟି ମିଟିଂ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିଲା। ବିଭିନ୍ନ ନିଯୋଗ ମଧ୍ୟ ଏନେଇ ଆଜି ପ୍ରସ୍ତାବ ରଖିଥିଲେ ସରକାରଙ୍କ ନିକଟରେ ଯେ କିଭଳି ଗାଇଡଲାଇନକୁ ପାଳନ କରାଯାଇ ରଥ ନିର୍ମାଣ କାମ ଆରମ୍ଭ ହୋଇପାରିବ। ପୂର୍ବରୁ ମଧ୍ୟ ସୁପାରିଶ କରାଯାଇଥିଲା ରାଜ୍ୟ ସରକାରଙ୍କୁ। ତେବେ ବର୍ତ୍ତମାନ ସରକାରୀ ସୂତ୍ରରୁ ଯାହା ସୂଚନା ମିଳୁଛି, କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି ରାଜ୍ୟ। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଶାନ୍ତିଭୂଷଣ, ଇଏ ଗୋଟିଏ ପଟେ କଳ୍ପନା ଜଳ୍ପନା ଲାଗି ରହିଛି, ଅନିଶ୍ଚିତତା ଭିତରକୁ ମଧ୍ୟ ଧୀରେ ଧୀରେ ଠେଲି ହେଉଛି। ତେବେ ତା ଭିତରେ ଆମେ କହିପାରିବା କି ଯେ ବର୍ତ୍ତମାନ ରାଜ୍ୟ ସରକାର କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଦେଲେ?
ନିଶ୍ଚିତ ଭାବରେ, ଯଦିଓ ଏନେଇ ସରକାରୀ ଭାବରେ କେହି କହୁନାହାନ୍ତି, କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଯୋଉ ବୈଠକ କରିଥିଲା, ସେ ବୈଠକର ଯାହା ନିଷ୍କର୍ଷ ଥିଲା ଯେ ରଥ ନିର୍ମାଣ କାମ କରାଯାଉ, ସାମାଜିକ ଦୂରତାକୁ ରକ୍ଷା କରାଯାଇ, ସେ ନେଇ ସରକାର ଅନୁମତି ଦିଅନ୍ତୁ। ଏହି ସୁପାରିଶକୁ 4 ତାରିଖରେ ଆଇନ ବିଭାଗର ସଚିବଙ୍କ ପାଖକୁ ପଠାଯାଇଥିଲା ଏବଂ ସେ ଲେଟର ମଧ୍ୟ ଆମର ହସ୍ତଗତ ହୋଇଛି, ଯୋଉଥିରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଲେଖିଛନ୍ତି ଯେ ରଥ ନିର୍ମାଣ କାମ ଯାହା ହବ ସେ କେବଳ ନିର୍ମାଣ କାମ, ସେ ରିଲିଜିୟସ୍ ଫଙ୍କସନ ନୁହେଁ, ତେଣୁ ଧର୍ମୀୟ କାମ ନୁହେଁ, ଧର୍ମୀୟ ଉତ୍ସବ ନୁହେଁ, ଏକଥା ସ୍ପଷ୍ଟ ଭାବରେ ଲେଖାଯାଇଛି ସେଥିରେ। ଏବଂ ପୁରା ଦିନ to allow such construction throughout the day, ତ ଅର୍ଥାତ୍ ପୁରା ଦିନ ନିର୍ମାଣ କାମକୁ କରିବା ପାଇଁ ମଧ୍ୟ ଅନୁମତି ଦେବା ପାଇଁ କୁହାଯାଇଥିଲା। ତ କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି ଯେ ରାଜ୍ୟ ସରକାର ଏ ନେଇ ନିଷ୍ପତ୍ତି ନେଇନାହାନ୍ତି ଏବଂ ଏ ନିଷ୍ପତ୍ତିକୁ କେନ୍ଦ୍ର କୋର୍ଟକୁ ଫିଙ୍ଗିଛନ୍ତି। ଯେହେତୁ ଲକଡାଉନ ପ୍ରଥମେ କେନ୍ଦ୍ର ସରକାର ଘୋଷଣା କରିଥିଲେ, ତେଣୁ ପୁରୀ ଯଦିଓ ବର୍ତ୍ତମାନ ଗ୍ରୀନ ଜୋନରେ ଯାଉଛି, କିନ୍ତୁ ସରକାର ଲେଖିଛନ୍ତି ଯେ ରଥ ନିର୍ମାଣ କାମକୁ ଅନୁମତି ଦେବାକୁ ହେଲେ କେନ୍ଦ୍ରର ଅନୁମତି ଆବଶ୍ୟକ। ତେଣୁ କେନ୍ଦ୍ର ଯଦି ଅନୁମତି ଦେବ ତେବେ ନିର୍ମାଣ କାମ ଆରମ୍ଭ ହୋଇପାରିବ। ତ କୁହାଯାଇପାରେ ଯେ ଯାହା ଆପଣ ପଚାରୁଥିଲେ ଯେ କେନ୍ଦ୍ର କୋର୍ଟରେ ବର୍ତ୍ତମାନ ବଲ୍, କେନ୍ଦ୍ର ସରକାର ଯଦି ଅନୁମତି ଦିଅନ୍ତି ତେବେ ରଥ ନିର୍ମାଣ କାମ ହେଇପାରିବ। କିନ୍ତୁ ଆକୁ ନେଇକି ଗୋଟେ ପ୍ରକାର ବର୍ତ୍ତମାନ ଦ୍ୱନ୍ଦ୍ୱ ଯୋଉ ସୃଷ୍ଟି ହୋଇଛି ଯେ ପ୍ରକୃତ ରଥ ନିର୍ମାଣ ହବ କି ନାହିଁ, ଯୋଉମାନେ ନିର୍ମାଣ କରିବା ପାଇଁ ସେମାନେ ରଥ ଖଳାର।
ତେବେ ଶାନ୍ତିଭୂଷଣ, ଆ ଭିତରେ ଯଦି ଦେଖିବା ସୁପାରିଶ ହେଉଛି, ପ୍ରସ୍ତାବ ରଖାଯାଉଛି, ଦାବି କରାଯାଉଛି ଏବଂ ଯଦି ପରମ୍ପରା କଥାକୁ ଆମେ ଅନ୍ୟପଟେ ଦେଖିବା, ଆଜି ଯାହା ପରମ୍ପରା ରହିଛି ଯେ ଆଜି କଣଗୁଜ ହେବା କଥା, ତ ଆ ଭିତରେ ଯେଉଁଭଳି ଭାବରେ ଦିନକୁ ଦିନ ବିଳମ୍ବିତ ହେବାରେ ଲାଗିଛି, ସେମିତି ବି ଚ୍ୟାଲେଞ୍ଜ ରହିବ ଯଦି ବି ରଥ ନିର୍ମାଣ କାମ ଆରମ୍ଭ ହେଉଛି। କିନ୍ତୁ ଇଏ ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ଯିବା, ରାଜ୍ୟ ସରକାର ପୁଣି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିବା, ଇଏ ତ ଆହୁରି ବିଳମ୍ବିତ ହେଉଛି।
ଦେଖନ୍ତୁ, ଯୋଉ କଥା ମୁଁ କହୁଥିଲି ଯେ ନିଶ୍ଚିତ ଭାବରେ ଇଏ ବିଳମ୍ବିତ ପ୍ରକ୍ରିୟା ହେବ ଯଦି କେନ୍ଦ୍ର ଅନୁମତି ଦେବା ପାଇଁ ସମୟ ନିଏ, ଏବଂ ଏପଟେ ମଧ୍ୟ ଦିନକୁ ଦିନ ସମୟ ଗଡି ଚାଲୁଛି। ଯୋଉ କାମ ଆରମ୍ଭ ହେବା କଥା ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମ, ସେଥିରେ ବିଳମ୍ବ ହୋଇସାରିଲାଣି। କିନ୍ତୁ ଏହାକୁ ନେଇକି ଉଦ୍ବେଗ ମଧ୍ୟ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏନେଇ ପିସି ସଭାପତି, ତାଙ୍କର ମଧ୍ୟ କହିବା କଥା ଯେ ଯୋଉ ନିଷ୍ପତ୍ତି ହବା କଥା ସେ ନିଷ୍ପତ୍ତି ତୁରନ୍ତ ହଉ, କେନ୍ଦ୍ର ନଉ କିମ୍ବା ରାଜ୍ୟ ନଉ, ତୁରନ୍ତ ନିଷ୍ପତ୍ତି ନଉ। ଯଦି ସରକାର ଅନୁଭବ କରିବେ ଯେ ଆଗକୁ ବିପଦ ଅଧିକ ଅଛି, ତାହେଲେ ଅନୁମତି ନଦେଲେ ଆମେ ମଧ୍ୟ ତାକୁ ଗ୍ରହଣ କରିବୁ, ଲୋକ ମଧ୍ୟ ତାକୁ ଗ୍ରହଣ କରିବେ। ଲୋକଙ୍କ ସ୍ୱାସ୍ଥ୍ୟ ଆଗ, ଲୋକଙ୍କ ଜୀବନ ଆଗ, ତାପରେ ରଥ ନିର୍ମାଣ ବା ଧାର୍ମିକ ଉତ୍ସବ ତାପରେ। ତେଣୁ ପିସି ସଭାପତିଙ୍କର କହିବା କଥା ଯେ ଯଦି କେନ୍ଦ୍ର ନିଷ୍ପତ୍ତି ନେବା କଥା ତୁରନ୍ତ ନଉ, ରାଜ୍ୟ ଯଦି ନିଷ୍ପତ୍ତି ନେବା କଥା ତୁରନ୍ତ ନଉ, କିନ୍ତୁ ଯିଏ ବି ନିଷ୍ପତ୍ତି ନେଉଛନ୍ତି ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଏବଂ ଏ ବାବଦରେ ମଧ୍ୟ ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ମୁଖ୍ୟ ପ୍ରଶାସକ ଯୋଉ ଲେଖିଥିଲେ, ଯୋଉ ଚିଠି ଲେଖିଥିଲେ, ସେ ଚିଠିରେ ମଧ୍ୟ ସେ ଏକଥା ମଧ୍ୟ ଉଲ୍ଲେଖ କରିଥିଲେ ଯେ ଯେହେତୁ ଇଏ ଏକ ରିଲିଜିୟସ୍ ଫଙ୍କସନ ନୁହେଁ, କେବଳ ରଥ ଖଳାରେ ନିର୍ମାଣ କାମ ହବ, ତେଣୁ ଏହାକୁ ଅନୁମତି ଦିଆଯାଉ ଏବଂ ପୁରା ଦିନ ତମାମ ଏଇ ନିର୍ମାଣକୁ ଅନୁମତି ଦେବା ପାଇଁ ମଧ୍ୟ ସେ ଉଲ୍ଲେଖ କରିଥିଲେ ଆଇନ ବିଭାଗର ସଚିବଙ୍କୁ।
ତେବେ ଶାନ୍ତିଭୂଷଣ, ଯାହା ଆପଣ ଏ ଚିଠି କଥା କହୁଛନ୍ତି ଏବଂ କହୁଛନ୍ତି ଯେ ପରିଚାଳନା କମିଟି ସୁପାରିଶ କଲା ଆଇନ ବିଭାଗକୁ, ଆଇନ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଲା ଏବଂ ଆପଣ ଯାହା କହିଲେ ଯେ ବୈଠକରେ ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ ଏବଂ ନିର୍ମାଣ କାମ ହୋଇପାରିବ ଯାହା କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଗାଇଡଲାଇନ ରହିଛି ଏବଂ ପୁରୀ ମଧ୍ୟ ଗ୍ରୀନ୍ ଜୋନ୍ରେ ଆସୁଛି, ତ ତାପରେ ପୁଣି ଦ୍ୱନ୍ଦ୍ୱ କୋଉଠି ରହିଲା ଯେ ଯାହା ସୂଚନା ଆସୁଛି କେନ୍ଦ୍ର ଉପରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି?
କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ କଥା ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଯେହେତୁ ଲକଡାଉନ ପ୍ରଥମେ କେନ୍ଦ୍ରର ନିଷ୍ପତ୍ତି ଥିଲା ଏବଂ ରାଜ୍ୟରେ ଲକଡାଉନ ଅବଧିକୁ ରାଜ୍ୟ ସରକାର ବଢେଇଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଏହାକୁ ନେଇକି ଗୋଟେ ପ୍ରକାର କୁହାଯାଉଛି ଯେ ଆଗକୁ କାଳେ ସ୍ଥିତି ଭୟଙ୍କର ହେଇପାରେ, ଅଧିକ ସଂକ୍ରମଣର ଆଶଙ୍କା ଥାଇପାରେ। ଯଦିଓ ବର୍ତ୍ତମାନ ପୁରୀ ଗ୍ରୀନ ଜୋନରେ ରହିଛି, କିନ୍ତୁ ସୁରତ ଫେରତା ଯେହେତୁ ସମସ୍ୟା ସୃଷ୍ଟି କରୁଛନ୍ତି, ତ ସେ ନେଇ ସରକାର ବିଚାର ବିମର୍ଶ କରିଛନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉ ସୁପାରିଶ ଥିଲା ସେ ସୁପାରିଶକୁ ମଧ୍ୟ ସରକାର ଗ୍ରହଣ କରିଛନ୍ତି। ସେ ନେଇ ମଧ୍ୟ ବିଚାର ବିମର୍ଶ ହୋଇଛି, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ କଥା ହେଉଥିଲୁ। ସରକାରୀ ଅଧିକାରୀ ଯଦିଓ ନାଁ କହିନଥିଲେ, କିନ୍ତୁ ସୂତ୍ର ବୋଲି କୁହାଯାଇପାରେ, ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ଯେ କେନ୍ଦ୍ର ପାଖକୁ ଯୋଉ ଲେଖାଯାଇଛି ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି ଯେ କେନ୍ଦ୍ର ସରକାର ଅନୁମତି ଦେଲେ ହିଁ ରଥ ନିର୍ମାଣ କାମ ହେଇପାରିବ। ଗୋଟେ କଥା କୁହାଯାଇପାରେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯୋଉ କଥା ଲେଖିଥିଲେ ଚିଠିରେ ଆଇନ ବିଭାଗକୁ, ସେଥିରେ ସେ ଲେଖିଛନ୍ତି ଯେ ଯେହେତୁ ରଥ କଳା ନିର୍ମାଣ ହେବ ତେଣୁ ଏହା ଏକ ରିଲିଜିୟସ୍ ଫଙ୍କସନ ନୁହେଁ, ତେଣୁ ଏକ ଅନୁମତି ଦିଆଯାଉ ଏବଂ ପୁରା ଦିନସାରା ନିର୍ମାଣ କାମ କରିବା ପାଇଁ ଅନୁମତି ଦିଆଯାଉ। କିନ୍ତୁ ବଡ କଥା ହେଉଛି ରଥ ଖଳାରେ ଯେତିକି ଅଞ୍ଚଳ ଥିଲା ପରିସୀମା, ସେ ପରିସୀମାକୁ ମଧ୍ୟ ବଢାଯାଇଛି ଏବଂ ଯୋଉମାନେ ନିର୍ମାଣ କାମ କରିବେ ଭୋଇ ଶ୍ରମିକ, ସେମାନେ ମଧ୍ୟ ଭୋଇ ସେବାୟତ, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେମାନଙ୍କୁ ଗ୍ରୀନ ସିଗ୍ନାଲ ମିଳିବ, ସେବେଳେ ନିର୍ମାଣ କାମ ଆରମ୍ଭ କରିବେ। ଗତକାଲି ମଧ୍ୟ ଆପଣ ଚିତ୍ର ଦେଖୁଥିଲେ।
ନିହାତି, କିନ୍ତୁ ତା ଭିତରେ ଏମିତି ଖବର ଆସୁଛି ଯେ ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ବା କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ମଧୁସୂଦନ, ଗୋଟିଏ ପଟେ ସୁପାରିଶ ପରେ ସମସ୍ତ ଯଦି କହିବା ସବୁ ନିଯୋଗ ଏବଂ ମହାରଣା ସେବାୟତ ମାନେ ଖାସ କରି ଅପେକ୍ଷା କରି ରହିଥିଲେ ରାଜ୍ୟ ସରକାରଙ୍କ ଅନୁମତିକୁ, କେତେବେଳେ ନିର୍ଦ୍ଦେଶ ଆସିବ ଏବଂ ଆମେ ରଥ ନିର୍ମାଣ କାମ ଆରମ୍ଭ କରିବୁ। କିନ୍ତୁ ଇଏ ଯାହା ଲାଗୁଛି ବା ବର୍ତ୍ତମାନ ଯାହା ସୂଚନା ଆସୁଛି ବିଶେଷ ସୂତ୍ରରୁ ଯେ ରାଜ୍ୟ ସରକାର କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି, ଅର୍ଥାତ୍ କେନ୍ଦ୍ର ବର୍ତ୍ତମାନ ନିଷ୍ପତ୍ତି ନେବ। ଏଭଳି ଏକ ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଖାସ କରି ମହାରଣା ସେବାୟତ ହୁଅନ୍ତୁ ବା ଅନ୍ୟ ନିଯୋଗ ପକ୍ଷରୁ ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଏବେ ନିଷ୍ପତ୍ତି ଦୋଛକିରେ ପହଞ୍ଚି ଯାଇଛି। ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବକ ବିନାୟକ ଦାସ ମହାପାତ୍ର ଅଛନ୍ତି ଏବଂ ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ତାଙ୍କଠାରୁ ବିସ୍ତୃତ ଭାବେ ଆଲୋଚନା କରିବା ଯେଉଁଭଳି ଭାବେ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଗଲା, ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରିନ୍ସିପାଲ ସେକ୍ରେଟାରୀ ଲ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ପ୍ରଦାନ କରାଗଲା ଯେ କିଭଳି ଭାବେ ରଥ ନିର୍ମାଣ ଗୋଟେ କନଷ୍ଟ୍ରକ୍ସନ କାର୍ଯ୍ୟ, ତେଣୁ କନଷ୍ଟ୍ରକ୍ସନ କାର୍ଯ୍ୟ କିଭଳି ଭାବେ କରାଯାଇପାରିବ। ପରବର୍ତ୍ତୀ ସମୟରେ ଏବେ ସୂଚନା ମିଳୁଛି କେନ୍ଦ୍ରକୁ ଅନୁମତି ଉପରେ ମଧ୍ୟ ଅପେକ୍ଷା କରାଯାଇଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ଚିଠି ଦେଲେ ରାଜ୍ୟ ସରକାରଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀ ଲ ଡିପାର୍ଟମେଣ୍ଟ, ଏବେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଦେଇଛନ୍ତି। କୋଭିଡ-19 କେତେ ଦୂର ଏଇ ନିୟମକୁ ଉଲ୍ଲଂଘନ କରୁନାହିଁ, କିନ୍ତୁ ନିୟମ ଅନୁସାରେ କିଭଳି ଭାବେ ଏ କାର୍ଯ୍ୟ କରାଯାଇପାରୁଛି, ଏହାକୁ ନେଇକରି କ'ଣ ଆପଣ କହିବେ?
ନାଇଁ ଶୁଣନ୍ତୁ, ଯେତିକି ଯାହା ବର୍ତ୍ତମାନ ଚାଲିଗଲାଣି, ଜଗନ୍ନାଥଙ୍କ ସାଙ୍ଗରେ ଖେଳ ହେଉଛି। କାହିଁକିନା ଏ ସମ୍ପୂର୍ଣ୍ଣ ଗୋଟେ ଡ୍ରାମା ଏବଂ ଗୋଟେ ଲୁଚକାଳି ଖେଳ ଚାଲିଛି। କାହିଁକିନା ଏ ପ୍ରି ପ୍ଲାନ୍ ବହୁତ ପୂର୍ବରୁ ଏଇଟା ତିଆରି କରାଯାଇଛି। ବର୍ତ୍ତମାନ ଏହାର ସତ୍ୟତା ଆପଣମାନେ ଯେତେବେଳେ ଫାଇନାଲ୍ ଘୋଷଣା ହେଇଯିବ ରଥ ହେବ ନାହିଁ ବୋଲି, ତାପରେ ଜାଣିବେ କିଏ ସେଇ ସବୁ ରଚିଛନ୍ତି, କିଏ ସେଇ କାର୍ଯ୍ୟରେ ପହଞ୍ଚିଛନ୍ତି, ସବୁ ବାହାରକୁ ଆସିଯିବ। ଆମେ କହିବା କଥା, ଯେତେବେଳେ ଆପଣ ଚନ୍ଦନ ଯାତ୍ରା ବନ୍ଦ କଲେ ସେଇଦିନ ନିଷ୍ପତ୍ତି ନେଇଯାଇଥାନ୍ତେ, ଭକ୍ତମାନଙ୍କୁ ଜଣେଇ ଦିଅନ୍ତୁ। ତା ଦେହରେ କିଛି ଯଦି ନ ହେବାର କଥା ନାହିଁ, ମନା କରିଦେଇଥାନ୍ତେ ରଥ ହେଇପାରିବନି ବୋଲି। ଯେତେବେଳେ ପରିଚାଳନା କମିଟି ହେଲା ମୁଖ୍ୟ, ପରିଚାଳନା କମିଟି ନିଷ୍ପତ୍ତି ନେଇ ସାରିଲା ପରେ ପୁଣି ତାକୁ ରାଜ୍ୟ ସରକାର ପଠାଉଛନ୍ତି କେନ୍ଦ୍ର ସରକାରକୁ। ଏସବୁ ଗୋଟେ ଲୁଚିକାଳି ଖେଳ, ଡ୍ରାମା ଚାଲିଛି।
ଯେଉଁପରି ଭାଇ ମହାମାରୀ ସିଚୁଏସନ୍ ରହିଛି ସାରା ରାଜ୍ୟରେ ଏବଂ ଦେଶରେ, ଏଭଳି ପରିସ୍ଥିତିରେ ନିଶ୍ଚିତ ପକ୍ଷରେ ରାଜ୍ୟ ସରକାର କେନ୍ଦ୍ରକୁ ପରମିସନ ମାଗିବେ, ଯେ ଅନୁମତି ମାଗିବେ, ଏସବୁ କାର୍ଯ୍ୟ ହେବ ନା ନାହିଁ, ରଥଯାତ୍ରା ହେବ ନା ନାହିଁ।
ନାଇଁ ଶୁଣନ୍ତୁ, ଯଦି ସେଇ ଭଳିଆ ଜିନିଷ ଥିଲା, ପରିଚାଳନା କମିଟି ନିଷ୍ପତ୍ତି ନେଲା। ତେଣୁକରି ଆମେ ତାକୁ କହିଛୁ ଯେ ସେଇଭଳି ପରିସ୍ଥିତି ହେଲେ ତାକୁ ଆମେ ଦେଖିକିରି କରାଯିବ ମହାପ୍ରଭୁଙ୍କ ଯାତ୍ରା।
ଆପଣ କ'ଣ ପୁରାପୁରି କହୁଛନ୍ତି ରଥ ନିର୍ମାଣ ହେବା ଦରକାର, ଯଦି କୌଣସି ପରିସ୍ଥିତି ଉପୁଜିବ ତାହେଲେ ରଥଯାତ୍ରାକୁ ବନ୍ଦ କରିଦିଆଯିବ, ଯଦି କୌଣସି ଅପରିସ୍ଥିତି ଉପୁଜିବ?
ଶୁଣନ୍ତୁ, ନାଇଁ ନିଶ୍ଚିତ ଆଗ ମହାପ୍ରଭୁଙ୍କର ରଥ କେଉଁ ଦିନଠୁ ନିର୍ମାଣ, ଯେଉଁ ଦିନଠୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆଇଲାଣି, ଯେଉଁ ଦିନଠୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆଇଲା ମୋର ନନ୍ଦିଘୋଷ ତିଆରି କର ବୋଲି, ସେଇ ଦିନଠୁ କରିବା କଥା। କାହିଁକି ନା ଆମେ ଏଇ ବିଷୟରେ ଯେତେବେଳେ ଦଇତାପତି ମାନେ ଭେଟିଲୁ ଜଗତ ଗୁରୁଙ୍କୁ, ସେ ସେଠି କହିଲେ ମୁଁ ଜାଣିନି ରଥ ତିଆରି ହେବା। ଆମେ କହିଲୁ ଆଜ୍ଞା ରଥ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ଆଇଲା, ଏଇଟା କେଉଁ ବିଧାନ ଟିକେ ଆମକୁ ବତାନ୍ତୁ। ତେଣୁକରି ଏସବୁ ଜିନିଷ ଗୁଡ଼ାକ ଶୁଣ, ଜାଣି ଶୁଣିକିରି ବନ୍ଦ କରିବା ଏବଂ ଜବରଦସ୍ତି ଗୋଟେ ବନ୍ଦ କରିଦେବା, ଏଇଟା ଠିକ୍ ହେଉନି। ମହାପ୍ରଭୁଙ୍କର କଥା, ଏ ମହାପ୍ରଭୁଙ୍କ ସାଙ୍ଗେ ଖେଳିବା ଜମା ଠିକ୍ ନୁହେଁ।
ଆପଣଙ୍କର କ'ଣ ମୁଖ୍ୟତଃ ଦାବି କ'ଣ ରହୁଛି ଯେ ରଥ ନିର୍ମାଣକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତାବ ଦିଆଗଲା ଯେ ଲମ୍ବା କରିଦିଆଯିବ ଆପଣଙ୍କ ରଥ ଖୋଳା, ମାସ୍କ ପରିଧାନ କରିବେ ଏବଂ ପୁରା ରଥ ଖୋଳାକୁ ଆବୃତ କରାଯିବ କପଡ଼ା ଦ୍ୱାରା, ଏସବୁ ପ୍ରିକସନ୍ ନିଆଯିବ, ତାପରେ କରାଯିବା ପାଇଁ ପ୍ରସ୍ତାବ ଦିଆଗଲା।
ଏବେ ରାଜ୍ୟ ସରକାର କେନ୍ଦ୍ର ସରକାର ନିକଟକୁ ପଠାଇ ଦେଇଛନ୍ତି।
ତେଣୁ ଆପଣମାନେ ଜାଣିପାରୁନାହାନ୍ତି ୟା ଦେହରେ କ'ଣ ରହିଲା। ତେଣୁକରି ଆମେ ସମସ୍ତ ଜିନିଷ ଯେଉଁ ପ୍ରକାର ମହାମାରୀ ବ୍ୟାପିଛି, ଆମେ ବାରମ୍ବାର ସବୁ ଜିନିଷ କହିଛୁ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ଯାହା ଥିବ ମାନିବାକୁ ବି ଚାହିଁଛୁ। ସବୁ ଚାହିଁଲା ପରେ ଆଜି ଯେତେବେଳେ ବଲ୍ ଗଲା ସେଠିକି, ତେଣୁକରି ଆଜି ହେଉଛି ଶେଷ ଦିନ। ଆଜି ଯେତେବେଳେ ନ ହୋଇପାରିବ ମହାପ୍ରଭୁଙ୍କର ରଥଯାତ୍ରା ଆଉ ସମ୍ପୂର୍ଣ୍ଣ ଅନିଶ୍ଚିତ।
ନିଶ୍ଚିତ ପକ୍ଷରେ ଆମ ସହିତ ବିନାୟକ ଦାସ ମହାପାତ୍ର ଆପଣ ରହିଥାନ୍ତୁ। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆଜି ଗୋଟେ ବହୁତ ବଡ଼ ଦିନ, ଯଦି କହିବା ଯେ ଅକ୍ଷୟ ତୃତୀୟା ପରେ ନୃସିଂହ ଚତୁର୍ଦ୍ଦଶୀ, କଣଗୁଜ ଅନୁକୂଳ, ତେଣୁ ଆଜି ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଲା ତାକୁ ନେଇକରି କ'ଣ କହିବେ? ଏବେ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଗଲାଣି ଅନୁମତି ପାଇଁ,
ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ, ଆଜିଠାରୁ ଆମର ଗୋଟେ ଗୋଟେ କାଠ ଆମେ ଗୁଜ କାଟି ହାଣିକିରି ଦେଲେ ସେଥିରେ ରୂପକାର ମାନେ ଆଜିଠୁ ଆରମ୍ଭ କରିଥାନ୍ତି। ସେଇ କାର୍ଯ୍ୟ ଆଜିଠାରୁ ହେଲାନି ମାନେ ସିଏ ଗୋଟେ ବିଧି ଆମର ନଷ୍ଟ ହୋଇଯାଉଛି। ଆମେ ଅକ୍ଷୟ ତୃତୀୟା ଠାରୁ କୌଣସି କାମ ନ କରିକିରି ପ୍ରଶାସନ କାର୍ଯ୍ୟାଳୟ ଆମକୁ ତରଫରୁ ନିର୍ଦ୍ଦେଶ ହେଲା ଯେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା ଅଛି, ଅପେକ୍ଷା ଆସିଲେ ସରକାରଙ୍କ ନିର୍ଦ୍ଦେଶ ଆସିଲେ ଆପଣମାନେ ସବୁ କାମ କରିବେ। ଆମେ ଗତକାଲି ସେଇଭଳି ଭାବରେ ଦିନ 11ଟାରୁ ଆସି ବସି ବସି ସନ୍ଧ୍ୟା
ଏବେ କ'ଣ ଆପଣଙ୍କର ନିଷ୍ପତ୍ତି ରହୁଛି? ଯେହେତୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି ଅନୁମତି ପାଇଁ, ଏବେ ଆପଣଙ୍କର କ'ଣ ନିଷ୍ପତ୍ତି ରହୁଛି? ଆଜି ଯେହେତୁ ଅନୁକୂଳ ହୋଇପାରିବ ନାହିଁ, କିଭଳି ଭାବେ 15 ତାରିଖ ସୁଦ୍ଧା ଆପଣ ଚକ ଅକ ସଂଯୋଗ କରିବେ ନା ନାହିଁ, କ'ଣ ନିଷ୍ପତ୍ତି?
ଯେତେ ଦୂର ସମ୍ଭବ ମାନେ ଆମକୁ ଯଦି ନିର୍ଦ୍ଦେଶ ଆଜି ନ ମିଳିଲା, ଆଜି ତ ନିର୍ଦ୍ଦେଶ ମିଳିଲେ କାମ ହେବାର ନାହିଁ। ବର୍ତ୍ତମାନ ଆମ ହାତରୁ ଆଜିକି ମିଶି 11 ଦିନ ପାସ୍ କରିଗଲାଣି, ଆଉ ରହିଲାଣି ଧର 12 ଦିନ ହେଲେ ଆଉ 8 ଦିନ, 20 ଦିନ ଭିତରେ ଭଉଁରୀ ଦିନକୁ ଛାଡ଼ିଦେଲେ ଆଉ ରହିଲାଣି 7 ଦିନ। ଏଇ 7 ଦିନ ଭିତରେ ଚକ ଆଦୌ କରିବାର ସମ୍ଭବ ନୁହେଁ। ସେ ଭଉଁରୀ ଦିନ ପ୍ରଭୁଙ୍କର ଯେଉଁ ଆଜ୍ଞାମାଳା ସେ ଚକଡ଼ା ନୀତି ପାଇଁ ସେ କାର୍ଯ୍ୟ ମଧ୍ୟ ହେଇପାରିବନି। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା ଛାଡ଼ି ଦେଇଛୁ, ଆଉ ଏ ରଥ କାମ ଏ ବର୍ଷ ହେବାର ନାହିଁ ବୋଲି
ତାହେଲେ ପରମିସନ ଆସିଲେ, ଅନୁମତି ଆସିଲେ ଆପଣମାନେ କାମ କରିବେ ନାହିଁ?
ମଧୁସୂଦନ ଟିକେ ଆପଣ ପଚାରନ୍ତୁ ତ ତାଙ୍କୁ, ଯେମିତିକି ପୂର୍ବରୁ ମଧ୍ୟ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ସେମାନେ ମଧ୍ୟ ସମସ୍ତ ପ୍ରକାରର ଗାଇଡଲାଇନ ପାଳନ କରିବେ ଯେତେବେଳେ ରଥ ଖଳାରେ ରଥ ନିର୍ମାଣ ହେବ, କିନ୍ତୁ ତା ସତ୍ତ୍ୱେ ଯେଉଁଭଳି ଭାବରେ ବର୍ତ୍ତମାନ।
ଭାବରେ ଆଶା ଛାଡ଼ିଦେଲୁ, ରଥ କାମ ହେଇପାରିବନି।
ତାହେଲେ ଯେଉଁ ଯଦି ବା ପରମିସନ ଆସେ, କେନ୍ଦ୍ର ସରକାରଙ୍କ ନିକଟରୁ ପରମିସନ ଆସେ, ରାଜ୍ୟ ସରକାରଙ୍କର ଲ ଡିପାର୍ଟମେଣ୍ଟ ପରମିସନ ଦେଇ ଦିଅନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଆପଣଙ୍କ ସହିତ ଆଲୋଚନା କରନ୍ତି, ତାହେଲେ ବିଧିବିଧାନ ଅନୁଯାୟୀ କାମ ହେଇପାରିବ ନା ନାହିଁ?
ବିଧିବିଧାନ ଅନୁସାରେ ଆଉ କୌଣସି କାମ ହେଇପାରିବନି, କାହିଁକିନା ଭଉଁରୀ ବିଧିବିଧାନ ଗୁଡ଼ିକ ଦେଖନ୍ତୁ, ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆମ ଗୁଜ ଅନୁକୂଳ ହେଇଥାନ୍ତା, ଆଜି ଗୋଟେ ବିଧି ନଷ୍ଟ ହେଇଗଲା।
ମାନେ ଯେମିତି ବିଧିବିଧାନ ଗୁଡ଼ିକ କ'ଣ କ'ଣ ଥାଏ?
ବର୍ତ୍ତମାନ ଆଗାମୀ ଭଉଁରୀ ତିଥିରେ ଚକ ଡେରା ନୀତି ନ ହେଇପାରିଲେ ପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ସେ ନୀତି ବି ହେଇଥାନ୍ତା, ସେ ନୀତି ହେଇପାରିବନି। ଚକ ତ ଆମର କରିନଥିବୁ, ତାକୁ ପରେ ଆଜ୍ଞାମାଳ ଆସିଲେ କେଉଁଠି ସ୍ଥାପନ କରାଯିବ, ସିଏ ଗୋଟେ ବିଧି ନଷ୍ଟ ହେଇଯିବ। ତାପରେ ଆମେ ଆଉ ତ କିଛି ବିଧି ନାହିଁ ରଥ। ତାପରେ ନେତ୍ରୋତ୍ସବ ଦିନ ଯେଉଁ ଆଜ୍ଞାମାଳ ଆସିଲେ ରଥ ତିନିଟା ଭିଡ଼ା ହେଇକି ସିଂହଦ୍ୱାରକୁ ଯାଇଥାନ୍ତା ପ୍ରଭୁଙ୍କର, ସେ ନୀତି ବିଧି ହୁଏ ନେତ୍ରୋତ୍ସବ ଦିନ ଯାଇକରି। ଆଉ କୌଣସି ବିଧି ଆମର ନାହିଁ। ରଥ ନିର୍ମାଣ ଭିତରେ ଏଇ ଯୋଡ଼ିଏ ବିଧି, ଅକ୍ଷୟ ତୃତୀୟା ଗୋଟେ, ଭଉଁରୀ ଗୋଟେ, ଆମ ନୃସିଂହ ଚତୁର୍ଦ୍ଦଶୀ ଗୋଟେ, ସ୍ନାନ ପୂର୍ଣ୍ଣିମାକୁ ଆମର ଚାରିନାକା ଡେରା ବିଧି ଅଛି, ସେଥିରେ କୌଣସି ପ୍ରଭୁଙ୍କର ଆଜ୍ଞାମାଳ ଆସିନି, କିନ୍ତୁ ଆମ କାମର ଟାର୍ଗେଟ୍ ଜାଣିବା ପାଇଁ ଆମେ ଚାରିନାକା ଡେରିଥାଉ। ତେଣୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେଇନାହିଁ, ତେଣୁକରି ଆମ ମନ୍ଦିର ସମ୍ପୂର୍ଣ୍ଣ ଆଶା ଆମେ ହରେଇ ଦେଇଛୁ।
ନିଶ୍ଚିତ ପକ୍ଷରେ ବିନାୟକ ଦାସ ମହାପାତ୍ର ସିଧାସଳଖ କହୁଛନ୍ତି ବିଜୟ ମହାପାତ୍ର ଯେ କାର୍ଯ୍ୟ ଆରମ୍ଭ ହେଲେ ମଧ୍ୟ ବିଧି ଅନୁଯାୟୀ କାର୍ଯ୍ୟ ଶେଷ ହେବ ନାହିଁ। ବିଧି ଅନୁଯାୟୀ ଯେମିତି ଚାରି ନାହାକା ଟେକା ଯାଇଥାଏ ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମା ଦିନ, ଏବଂ ପରବର୍ତ୍ତୀ ସମୟରେ ଯେଉଁ ବିଧି ଅନୁଯାୟୀ କାର୍ଯ୍ୟ ହେଇପାରିବ ନାହିଁ।
ନାଇଁ, ନିଶ୍ଚିତ ଭାବରେ ଆପଣ ପ୍ରଥମରୁ ଜାଣିଥିବେ ଏ ଯେତେକ ଡ୍ରାମା ଚାଲିଛି ବର୍ତ୍ତମାନ ଗୋଟେ ଲୁଚକାଳି ଖେଳ ଇଏ ଚାଲିଛି। ତେଣୁକରି ୟା ଦେହରେ ଆଉ କୌଣସି ବର୍ତ୍ତମାନ ମାନେ ଅବସ୍ଥା ଠିକ୍ ମାନେ ପରିଷ୍କାର ସ୍ପଷ୍ଟ ଆସିଗଲାଣି ଯେ ଜାଣି ଶୁଣିକିରି ମହାପ୍ରଭୁଙ୍କର ଯାତ୍ରାକୁ ଏବଂ ରଥ ନିର୍ମାଣକୁ ବନ୍ଦ କରି ଦିଆଯାଉଛି। ତେଣୁକରି ଗୋଟିଏ କଥା, ଯଦି ମହାପ୍ରଭୁ ଚାହୁଁଛନ୍ତି ଭଲରେ ବନ୍ଦ ହେଲେ ଆମର ତା ଦେହରେ କିଛି ନାହିଁ। ଆଉ ମହାପ୍ରଭୁଙ୍କର ଯଦି ଜବରଦସ୍ତି କରି ବନ୍ଦ କରାଯାଉଥିବ, ସେ ଜଗନ୍ନାଥ ଜାଣିଥିବେ କ'ଣ ହେବ କ'ଣ ନାହିଁ।
ପର୍ସନାଲ ସଜେସନ କ'ଣ ରହିବ ଆପଣଙ୍କର? ଯେହେତୁ ଦଇତାପତି ସେବକମାନେ ରଥଯାତ୍ରା ସହିତ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଦଇତାପତି ନିଯୋଗର ମଧ୍ୟ ନିଷ୍ପତ୍ତି ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ପ୍ରଦାନ କରାଯାଇଥିଲା ଯେ କିଭଳି ଭାବେ ପ୍ରିକସନ୍ ନିଆଯିବ ଏବଂ ସେଇ ପ୍ରିକସନ୍ ନିଆଯାଇକି ରଥ ନିର୍ମାଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ସ୍ନାନ ଯାତ୍ରାଠୁ ଆରମ୍ଭ କରି ରଥଯାତ୍ରା ପ୍ରିକସନ୍ ନିଆଯିବ, ଏସବୁ ଭିତରେ ଗ୍ରୀନ୍ ଜୋନ୍ ଘୋଷଣା କରାଯାଇଛି। ଭାବୁଛନ୍ତି ଯେ କେନ୍ଦ୍ର ସରକାର ପରମିସନ ଦେବେ ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ରାଜ୍ୟ କେନ୍ଦ୍ର ସବୁ ଗୋଟିଏ ତାଙ୍କର ଇଏ ଗୋଟିଏ ଲାଇନରେ ସେମାନେ ଚାଲିଛନ୍ତି, ଦେବା ତା ଦେହରେ ଆମର ଆଉ ବିଶ୍ୱାସ ଆମ ତା ଦେହରେ ନାହିଁ। ତେଣୁ ଗୋଟିଏ କଥା ମନେ ରଖିଥାନ୍ତୁ, ଯେତେବେଳେ ରଥ ନିର୍ମାଣ ନ ହୋଇପାରିଲା ରଥଯାତ୍ରା ସମ୍ପୂର୍ଣ୍ଣ ଅନିଶ୍ଚିତ, ଆଉ ରଥଯାତ୍ରା ହେବାର ନାହିଁ। ଆଉ ଗୋଟିଏ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ସ୍ନାନ ଯାତ୍ରାଠୁ ନବଯୌବନ ଦର୍ଶନ, ମହାପ୍ରଭୁଙ୍କର 15 ଦିନ ଅଣସର ଘରେ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରର ବହୁତ ଗୁପ୍ତ କାମ କରାଯାଏ, ସେଇଟା ବର୍ଷକ ପାଇଁ ମହାପ୍ରଭୁଙ୍କର ରହେ। ତେଣୁକରି ୟା ପରେ ସମସ୍ତ କାର୍ଯ୍ୟ ଯେଉଁ ଆସିବ ସେଠି ଦଇତାପତି ନିଜକୁ ନିଶ୍ଚିତ ନିଷ୍ପତ୍ତି ନେବ, ଆଉ ସେ ନିଷ୍ପତ୍ତି କ'ଣ ହେବ ଆଗାମୀ ଦିନରେ ଆପଣ ଜାଣିବେ। ତେଣୁକରି ସବୁ ଜିନିଷକୁ ଦେଖିକିରି କରିବା କଥା। କିନ୍ତୁ ମୁଁ ବର୍ତ୍ତମାନ ଆମେ ସ୍ପଷ୍ଟ ହେଇଗଲାଣି ଯେ ମହାପ୍ରଭୁଙ୍କର ରଥଯାତ୍ରା ଆଉ ହେଲା ଭଳିଆ ଜମା ଲାଗୁନାହିଁ।
ଶୁଣୁଥିଲେ ପୂଜା ଯେ ଏବେ ବି ଆଶା ଆଶଙ୍କା ଦେଇକରି ଗତି କରୁଛନ୍ତି ଦୈତାପତି ସେବକମାନେ, ଏବଂ ଦୈତାପତି ସେବକମାନଙ୍କର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ତେଣୁ ସେ ଭୂମିକା କିଭଳି ଭାବେ ସେମାନେ।
ନିହାତି ଏକଦମ ନିରାଶ ଦୈତାପତି ସେବକ କହୁଛନ୍ତି, ଆଉ ରଥଯାତ୍ରା ହେଲା ଭଳି ଲାଗୁନାହିଁ। ତ ଆ ଭିତରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିଲା, ଅନୁମତିକୁ ଅପେକ୍ଷା କରାଯାଇଥିଲା, କିନ୍ତୁ ଇଏ ଯେତିକି ପ୍ରକ୍ରିୟା ବର୍ତ୍ତମାନ ବିଳମ୍ବିତ ହେବାରେ ଲାଗିଛି, ଆଶା ଆଶଙ୍କା ପ୍ରକାଶ ପାଇବା, କଳ୍ପନା ଜଳ୍ପନା ପ୍ରକାଶ ପାଇବା ବା ଅନିଶ୍ଚିତତା ଭିତରକୁ ଠେଲି ହେଇଯିବା ଇଏ ସ୍ୱାଭାବିକ କଥା। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ପୁରୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତ ବଡ଼ ଖବର ଆମେ ରଥ ଖଳାରୁ ଯାହା ସିଧାସଳଖ ଆପଣ ମଧ୍ୟ ଶୁଣୁଥିଲେ, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଯାହା କହିଲେ ଯେ ଭଉଁରୀ ସୁଦ୍ଧା ଚକ ନିର୍ମାଣ କାମ କରାଯାଇ ପାରିବ ନାହିଁ। ଅର୍ଥାତ୍ ତାଙ୍କ କହିବା କଥା ଯେ ଏପର୍ଯ୍ୟନ୍ତ 11 ଦିନ ଗଡ଼ିଗଲାଣି, 11 ଦିନ ରଥ ନିର୍ମାଣ ବିଳମ୍ବିତ ହେଲାଣି ଏବଂ ବିଧି ଅନୁସାରେ ଯାହା ହେବା କଥା ଆଉ ହୋଇପାରିବ ନାହିଁ। ଶହ ଶହ ବର୍ଷର ପରମ୍ପରା ଆମେ କହିପାରିବା ବୋଧହୁଏ ଏଥର ଭାଙ୍ଗିବାକୁ ଯାଉଛି। ଯଦି ବି ରଥ ନିର୍ମାଣ ପାଇଁ ଅନୁମତି ମିଳୁଛି, କିନ୍ତୁ ବିଧି ହିସାବରେ ଶହ ଶହ ବର୍ଷ ଧରି ଯେଉଁ ପରମ୍ପରା ଚାଲି ଆସିଥିଲା ଆଉ ସେମିତି ହେଇପାରିବନି। ଏବଂ ବିନାୟକ ଦାସ ମହାପାତ୍ର ଯାହା କହିଛନ୍ତି, ଇଏ ଗୋଟେ ପ୍ରକାର ଡ୍ରାମା ଚାଲିଛି, ଜଗନ୍ନାଥଙ୍କ ସହ ଖେଳ, ଲୁଚକାଳି ଖେଳ ଚାଲିଛି ଏବଂ ଏଥର ଆଉ ରଥଯାତ୍ରା ହେଲା ଭଳି ତାଙ୍କୁ ଲାଗୁନାହିଁ ବୋଲି ସିଧାସଳଖ ସେ ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ରଥ ନିର୍ମାଣ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଉ ବୋଲି କୋର୍ଟଙ୍କୁ ପ୍ରାର୍ଥନା କରାଯାଇଛି। କରୋନା ଭଳି ମହାମାରୀ ସମୟରେ ସାମାଜିକ ଦୂରତ୍ୱ ରକ୍ଷା ସହ ସମସ୍ତ ସେବକଙ୍କ ସାମ୍ପଲ ଟେଷ୍ଟ କରାଯାଇ ରଥ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନ କରାଯାଇଛି। ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ପିଆଇଏଲ୍ ଦାଖଲ ହୋଇଛି। ଏଥିସହ ରଥଯାତ୍ରା କରାଯିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚିଠି ମାଧ୍ୟମରେ ନିବେଦନ କରିଛି ଜନଜାଗରଣ ମଞ୍ଚ।
ଆମର ଯେହେତୁ ଏଇଟା ଭଗବାନଙ୍କର ଅହେତୁକ ଅନୁକମ୍ପାରୁ ଏଇଟା ଯେହେତୁ ଗ୍ରୀନ୍ ଜୋନ୍ରେ ଆସିଗଲା, ପୁରୀ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ କେନ୍ଦ୍ର ସରକାର କହିଛନ୍ତି ସମସ୍ତ ନିର୍ମାଣ କାର୍ଯ୍ୟ ହେବ। ତେଣୁ ରଥ ଗୋଟେ ନିର୍ମାଣ କାର୍ଯ୍ୟ, ଏ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରି ରଥ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯାଉ। ତତ୍ସହିତ ଏବଂ ରଥଯାତ୍ରା ସମୟରେ ଯଦି ଏ କୋଭିଡ଼ର ଭଳି ପରମ୍ପରା ଯେଉଁ ପ୍ରାଦୁର୍ଭାବ ରହିଥାଏ, କେନ୍ଦ୍ର ସରକାର ଯଦି ତାଙ୍କର ନିୟମାବଳୀରେ କିଛି ପରିବର୍ତ୍ତନ ନ କରିଥାନ୍ତି, ତାହେଲେ ସ୍ୱଳ୍ପ ସଂଖ୍ୟକ ସେବାୟତ ଏବଂ ପୋଲିସ ଭାଇମାନଙ୍କୁ ନେଇ ତାଙ୍କର ସମ୍ପୂର୍ଣ୍ଣ ରୂପେ କୋଭିଡ଼ ଟେଷ୍ଟ କରି ରଥଯାତ୍ରା କରାଯାଉ, ତା ପରମ୍ପରା ଭଙ୍ଗ ନ ହେଉ। ଆଉ ଦିନେ ଦୁଇ ଦିନ ଭିତରେ ହାଇକୋର୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏଟା ଶୁଣାଣି କାର୍ଯ୍ୟକ୍ରମ ହେବ।
ତ ଏ ବଡ଼ ଖବର, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ପ୍ରସଙ୍ଗରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ। ଲକଡାଉନ ଥିବାରୁ ରଥ କାମ ହେବ କି ନାହିଁ ଏନେଇ କେନ୍ଦ୍ର ସରକାରଙ୍କଠାରୁ ଅନୁମତି ଲୋଡ଼ିଛନ୍ତି ରାଜ୍ୟ ସରକାର ଏବଂ ଏହାକୁ ନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ବିନାୟକ ଦାସ ମହାପାତ୍ର କହିଛନ୍ତି ଏହା ଡ୍ରାମା, ଜଗନ୍ନାଥଙ୍କ ସହ ଖେଳ ଏବଂ ଲୁଚକାଳି ଖେଳାଯାଉଛି। ଅନ୍ୟପଟେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା କହିଛନ୍ତି ଯେ ବିଧି ହିସାବରେ ଆଉ ହେଇପାରିବନି ଏବଂ ଯଦି ଏମିତି ହେଉଛି ତାହେଲେ ନିଶ୍ଚିତ ଭାବେ କୁହାଯାଇପାରିବ ଶହ ଶହ ବର୍ଷର ପରମ୍ପରା ଏଥର ବୋଧହୁଏ ଭାଙ୍ଗିବାକୁ ଯାଉଛି ଯଦି ବିଧି ହିସାବରେ କିଛି ନ ହେଉଛି। ଆମ ସହିତ ଦାମୋଦର ପଧାନୀ ବରିଷ୍ଠ ସେବାୟତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଧାନୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ସୂଚନା ଆପଣ ମଧ୍ୟ ଜାଣିସାରିବେଣି ଯେ ରାଜ୍ୟ ସରକାର ବର୍ତ୍ତମାନ ଇଏ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି ଏବଂ ଏହା ଭିତରେ ପ୍ରତିକ୍ରିୟା ମଧ୍ୟ ଆସିବାରେ ଲାଗିଲାଣି ଏବଂ ସେବାୟତ ଯାହା କହୁଛନ୍ତି ଯେ ଇଏ ଡ୍ରାମା, ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆଜ୍ଞା ନମସ୍କାର। ଦେଖନ୍ତୁ, ଇଏ ଯୋଉ ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି, ତେବେ ଆମର ତ 11 ଦିନ ଅଲରେଡି ଲେଟ୍ ହେଇସାରିଲାଣି। ଯଦି ଆଜି ଆମର ମେଲରେ ବି ଆଜି ସାଙ୍କସନ ଆସେ କେନ୍ଦ୍ର ସରକାରଙ୍କଠୁ ଆସିଯିବ, ତାହେଲେ ମଧ୍ୟ ବି ଆମର ଯାହା ଗଜପତି ମହାରାଜ କହୁଥିଲେ ଯେ ଆମର ମହାରଣା ସେବାୟତ ମାନଙ୍କୁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରାଯିବ, ଦିନ ରାତି ଲାଗି ସେମାନେ ନିଶ୍ଚିତ ଭାବରେ କରିଦେବେ। ଯଦି 10 ଦିନ ଡେରି ହେଇଥିଲା ତା କାମ ଚଳିଥାନ୍ତା, ଆଉ ଗୋଟେ ଦିନ ମଧ୍ୟ କେନ୍ଦ୍ର ଅନୁମତି ଦିଅନ୍ତି। କିନ୍ତୁ କଥା ହଉଛି ଯଦି ଆଜି
କିନ୍ତୁ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା କହୁଛନ୍ତି ଯଦି ବି କାମ ହେବ ଭଉଁରୀ ସୁଦ୍ଧା ଚକ ନିର୍ମାଣ କରାଯାଇ ପାରିବନି, ବିଧି ହିସାବରେ କିଛି ବି ଯିବ ନାହିଁ।
ନାଇଁ, ସେମାନେ ତ କହୁଛନ୍ତି, କିନ୍ତୁ ଆମର ଗଜପତି ମହାରାଜ ଯୋଉ ପ୍ରକାର ଯୋଉ କନଫିଡେନ୍ସ କରିଛନ୍ତି ଯେ ନାଇଁ ଆମେ ସେମାନଙ୍କୁ କହିବୁ ଦିନ ରାତି ଲାଗି କରିଦେବେ, କିନ୍ତୁ ଆଉ ଅଧିକ ଗୋଟେ ଦିନ ବିଳମ୍ବ ମଧ୍ୟ ସହି ହବନି। ଆଉ ଯଦି କାଲିକି ଯଦି ଆଜି ପରମିସନ ନ ମିଳିଲା, କାଲିଠୁ ଏହା ପୁରା ଅସମ୍ଭବ ହେଇଯିବ। କିନ୍ତୁ ରାଜ୍ୟ ସରକାର ଯୋଉ କେନ୍ଦ୍ରକୁ ଲେଖିଦେଲେ, କାରଣ କେନ୍ଦ୍ର ସରକାର 3 ତାରିଖ ପରଠୁ ଲକଡାଉନଟାକୁ ବଢେଇଛନ୍ତି, କେନ୍ଦ୍ର ସରକାର ବଢେଇଛନ୍ତି, ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାର ବଢେଇଛନ୍ତି 3 ତାରିଖରୁ 17 ତାରିଖ ଯାଏଁ। ସେଥିରେ ଯୋଉ କନଫ୍ୟୁଜନ ଜାତ ହେଲା ଯେ ଏଇଟା ଗୋଟେ କନଷ୍ଟ୍ରକ୍ସନ, ଏଇଟା ଗୋଟେ ଧାର୍ମିକ ସମାବେଶ ନୁହଁ କି ଧାର୍ମିକ ଯାତ୍ରା ନୁହଁ, ଏଇଟା ନୁହଁ, ଏଇଟା ଗୋଟେ କନଫ୍ୟୁଜନ ହେଲା ପରେ କେନ୍ଦ୍ର ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ଦେଖିବା ଯେ ଆକ୍ଚୁଆଲି ରଥ ନିର୍ମାଣ ମଧ୍ୟ ଅଂଶ ବିଶେଷ ହେଉଛି ଯାତ୍ରାର। ଆମର ରାଇଟ୍ ଅନୁସାରେ ଆମର ଯାହା ଅଛି ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ, ରଥ ଅନୁକୂଳ, ରଥ ଅନୁକୂଳଟା ଗୋଟେ ଯାତ୍ରା। ଯଦି ରଥ ଅନୁକୂଳଟା ଯଦି ଯାତ୍ରା ହେଲା, ରଥ ନିର୍ମାଣ ଯାତ୍ରାଟାରୁ କେମିତି ଦୂର ରହିବ? ତେଣୁ ଏଇଟା ଗୋଟେ ଲିଗାଲ କମ୍ପ୍ଲିକେସନ ରହିଛି। ତେଣୁ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି ପଠେଇବା ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ। ଏଥିରେ କିଛି ବିଚିତ୍ରତା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପଧାନୀ, ଯୋଉଠି ପରିଚାଳନା କମିଟି ବୈଠକରେ ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେଉଁ ସୁପାରିଶ କରାଯାଇଥିଲା ଆଇନ ବିଭାଗକୁ, ତାପରେ ଆଇନ ବିଭାଗ ତାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଥିଲା, ସେଥିରେ ତ କ୍ଲିୟର ଥିଲା ଯେ ଇଏ ହେଉଛି ଏକ କନଷ୍ଟ୍ରକ୍ସନ ୱାର୍କ, ରଥ ନିର୍ମାଣ। ତ ଆଧିରେ ପୁଣି ଆହୁରି ଦ୍ୱନ୍ଦ୍ୱ କ'ଣ ରହିଲା ଯେ ପୁଣି କେନ୍ଦ୍ର ପାଖକୁ?
ଦେଖନ୍ତୁ, ଦ୍ୱନ୍ଦ୍ୱଟା ଏଇ ସକାଶେ ରହିଲା, କାରଣ ଏଇ ସକାଶେ ରହିଲା ଯେ ଯୋଉ ଲକଡାଉନଟା ଯୋଉ ନୋଟିଫିକେସନ ବାହାରିଛି, ଏଇଟା କେନ୍ଦ୍ର ସରକାର ଦ୍ୱାରା ଇସ୍ୟୁ ହୋଇଛି, ଏଇଟା ରାଜ୍ୟ ସରକାରଙ୍କର ନୁହଁ। ସେଠୁ କେନ୍ଦ୍ର ସରକାର ମଧ୍ୟ ସାଟିସ୍ଫାଏଡ ହେବା କଥା
କିନ୍ତୁ ଏଥିରେ ତ 12ଟି ପଏଣ୍ଟରେ ସହମତି ମଧ୍ୟ ପ୍ରକାଶ ପାଇଥିଲା ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, 65 ବର୍ଷରୁ ଅଧିକ ମହାରଣା ନିୟୋଜିତ ହେବେନି, ସମସ୍ତେ ମାସ୍କ ପିନ୍ଧିବେ, ରଥଖଳା ସାନିଟାଇଜ ହେବ, ଏସବୁ ଗାଇଡଲାଇନ ମଧ୍ୟ ଫଲୋ କରିଥାନ୍ତେ। ଇଏ ସୁପାରିଶ ବି।
ନା। ସେସବୁ ହେଇଛି, ବହୁତ ଗୁଡେ କଥା ହେଇଛି ଏବଂ ଆମର ପରିଚାଳନା କମିଟି ଏବଂ ଆମର ସେବାୟତ ବନ୍ଧୁମାନେ ସତୀଶ ସମସ୍ତେ ଚେଷ୍ଟା କରିଛନ୍ତି ତାକୁ ରଥଯାତ୍ରା ଶୀଘ୍ର କରିବା ପାଇଁ। କିନ୍ତୁ ଯେତେବେଳେ ଟେକ୍ନିକାଲି ଏଇ ଜିନିଷଟା ରହିଯାଉଛି, ଯେହେତୁ ସେମାନେ କେନ୍ଦ୍ର ସରକାର ଏଟାକୁ ଲକଡାଉନଟାକୁ ଅର୍ଡର ଇସ୍ୟୁ କରିଛନ୍ତି ଅର୍ଡରଟାକୁ, ତେଣୁ ସେମାନଙ୍କର ଟିକେ ଆପ୍ରୁଭାଲ ନିଶ୍ଚିତ ହେବାର ଦରକାର ହଉଛି। ସେ ଆପ୍ରୁଭାଲଟା କଥା ହଉଛି ଏଇ ଯୋଉ ମଝିରେ ଦିନେ ଦୁଇ ଦିନ ଡେରି ହେଇଗଲା
ତ ଆ ଭିତରେ ଆପଣଙ୍କର ଆଶା କ'ଣ ଶ୍ରୀଯୁକ୍ତ ପଧାନୀ? ଯେମିତି ବିନାୟକ ଦାସ ମହାପାତ୍ର କହୁଛନ୍ତି ଯେ ଇଏ ଡ୍ରାମା, ତାଙ୍କୁ ଆଉ ଲାଗୁନି ଯେ ରଥଯାତ୍ରା ହେଇପାରିବ ବୋଲି, ଆପଣ କ'ଣ ଆଶା ଆଶଙ୍କା କରୁଛନ୍ତି?
ନା। ମୁଁ ଆଶା କରୁଛି ଜଗନ୍ନାଥ ନିଜେ ନିଜର ପ୍ରକାଶ କରନ୍ତି, ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇଦେବେ, କାରଣ ବିଶେଷ କିଛି ବାଧା ନାହିଁ, ସବୁ ପଏଣ୍ଟ ତ ତର୍ଜମା ହେଇସାରିଛି। ଯେହେତୁ ସେମାନେ ଇନିସିଏଟ କରିଛନ୍ତି ସର୍କୁଲାରଟାକୁ, ତେଣୁ ତାଙ୍କର ଆପ୍ରୁଭାଲ ଦରକାର ହଉଛି। ଆଜି ରାତି ସୁଦ୍ଧା ନିଶ୍ଚିତ ଭାବରେ ଇମେଲରେ କେନ୍ଦ୍ର ସରକାରଙ୍କଠାରୁ ଆସିଯିବ ଏବଂ ରଥଯାତ୍ରା ନିଶ୍ଚିତ ହବ। ଆମେ ସମସ୍ତେ ଖୁସି ହେବା, ଦେଶବାସୀ ଖୁସି ହେବେ, ସମସ୍ତଙ୍କର ମଙ୍ଗଳ ହବ ଏବଂ ଜଗନ୍ନାଥଙ୍କର ମଧ୍ୟ ସେଇ ହିସାବରେ ଆମେ ଆଶା କରୁଛୁ।
ଓକେ, ଆମେ ମଧ୍ୟ ସେଇଆ ଆଶା କରୁଛୁ, ରାଜ୍ୟବାସୀ ଏବଂ ବିଶ୍ୱବାସୀ ମଧ୍ୟ ସେଇ ଆଶା ରଖୁଥିବେ ଯେ ମହାପ୍ରଭୁଙ୍କ ଘୋଷଯାତ୍ରା ହଉ। କିନ୍ତୁ ଏଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ, ଅନୁମତିକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖାଯାଉ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ପଧାନୀ, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସେବାୟତ ଦାମୋଦର ପଧାନୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।